Enemy friend is not an option. We all listen, now we go dance and start. Sing Salavina,
Jay Jagannath. Jay Jagannath.
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ହାଇ ଗାଇଜ୍, ମୁଁ ବିକାଶ and welcome to channel B square. ଯଦି ଆପଣମାନଙ୍କୁ ପ୍ରିୟ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣଙ୍କୁ କିଛି ନୂଆ ନୂଆ କିଛି ଏଡ଼ିଟିଂ ଶିଖୁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚିଯିବ। ଏପରିକା ଷ୍ଟାଟସ୍ ବନାଇବା ପାଇଁ ମୁଁ ବିଟିଆର୍ ପ୍ରୋଜେକ୍ଟ ଆଉ ସେକ୍ ଇଫେକ୍ଟର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଛି। ଆପଣମାନେ କ୍ଲିକ୍ କରି ଡାଇରେକ୍ଟ ଆଲାଇଟ୍ ମୋସନରେ ରିଡାଇରେକ୍ଟେଡ଼ ହେଇଯିବେ। ତ ଆଲାଇଟ୍ ମୋସନ୍ ରିଡାଇରେକ୍ଟ ହେଲା ପରେ ଆପଣମାନେ ବିଟିଆର୍ ପ୍ରୋଜେକ୍ଟକୁ ଓପନ୍ କରିବେ। ତ ବିଟିଆର୍ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣଙ୍କୁ କିଛି ଏହି ପ୍ରକାର ଶୋ ହେବ। ତ ଏ ପ୍ରକାର ଶୋ ହେଲା ପରେ ଆପଣମାନେ ଯେଉଁ ବିଟ୍ ଅଛି, ସେଇ ଅନୁସାରେ ଆପଣ ଫଟୋ ଆଡ଼୍ କରିବେ। ତ ଫଟୋ ଆଡ଼୍ ପାଇଁ ପ୍ଲସ୍ ଆର୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଫଟୋ କ୍ଲିକ୍ କରି ଉପରେ ଥିବା ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ କରିଦେବେ। ତ ଫିଲ୍ କମ୍ପୋଜିସନ୍ ହେଇଗଲା। ତ ଫଟୋର ଏକ୍ସଟ୍ରା ପାର୍ଟ କଟ୍ କରିବା ପାଇଁ ହେଲେ ଆପଣ ଉପରେ ଦେଖ ଥ୍ରୀ ଅପସନ୍ ଅଛି, ସେଟା କ୍ଲିକ୍ କରି 3 ନମ୍ବର କଟ୍ ଅପସନ୍ କଟ୍ କରିନେବେ। ତ ଦେଖିପାରୁଥିବେ ଫଟୋର ଏକ୍ସଟ୍ରା ପାର୍ଟ କଟ୍ ହେଇଗଲା। ତ ନେକ୍ସଟ ଫଟୋ ଆଡ଼୍ ହେବା ପାଇଁ ପ୍ଲସ୍ ହେଲା କ୍ଲିକ୍ କରି ମିଡ଼ିଆକୁ ଯାଇ ଫଟୋ କ୍ଲିକ୍ କରି ଉପରେ ଥ୍ରୀ ଡଟ୍ ଥିବ, ଏଟା କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ରେ କରିଦେବେ। ତ ଫିଲ୍ କମ୍ପୋଜିସନ୍ କଲା ପରେ ଆପଣ ନେକ୍ସଟ ଭିଡ଼ିଓ ପଳାଇବେ। ତ ନେକ୍ସଟ ଭିଡ଼ିଓ ଗଲା ପରେ ଆପଣ ଏ ଯେଉଁ 3 ନମ୍ବର କଟ୍ ଅପସନ୍ ଅଛି, କଟ୍ କରିନେବେ। ତ ଏହିପରି ଭାବରେ ଆପଣ ଯେତେ ସବୁ ବିଟ୍ ଅଛି, ସେଥିରେ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଫଟୋ ଗୁଡ଼ିକ ଆଡ଼୍ କରିନେଉଛି।
A few moments later.
ତ ଫଟୋ ଆଡ଼୍ କରିସାରିଲା ପରେ ଆପଣଙ୍କୁ ଏହିପରି ଭାବରେ କିଛି ଶୋ ହେବ। ତ ଫଟୋ ଆଡ଼୍ କରିସାରିଲା ପରେ ଆପଣ ଏଥିରେ ଏବେ ଇଫେକ୍ଟ ଆଡ଼୍ କରିବେ। ତ ଇଫେକ୍ଟ ଆଡ଼୍ କରିବା ପାଇଁ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଗଲା ପରେ ଆପଣ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବା, ଦେଖିପାରୁଥିବେ ଆମର ଯେଉଁ ଫାଷ୍ଟ ଇଫେକ୍ଟ ଅଛି। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିନେବେ। ତ କପି କଲେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା ପରେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣମାନେ ଦେଖିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଆମର ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଯେ ଇଫେକ୍ଟ 1। ତ ଇଫେକ୍ଟ 1 ଯେତେ ସବୁ ଫଟୋଟା ଆସୁଛି, ତ ଦେଖିପାରୁଥିବେ ଏଇଟା ଆମର ଇଫେକ୍ଟ 1 ଆସୁଛି। ତ ଉପରକୁ ସ୍କ୍ରୋଲ୍ କରି ଉପରୁ ସ୍କ୍ରୋଲ୍ କରିବା ପରେ ଫଟୋ ପର୍ଯ୍ୟନ୍ତ ପଳେଇ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। ପେଷ୍ଟ ହେଇଗଲା। ତ ପେଷ୍ଟ ହେଲା ପରେ ପୁଣି ଥରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଆଉ କେଉଁଠାରେ ଆମର ଇଫେକ୍ଟ 1 ଆସୁଛି। ତ ସ୍କ୍ରୋଲ୍ କଲା ପରେ ଦେଖିବେ କେଉଁଠାରେ ଇଫେକ୍ଟ 1 ଆସୁଛି। ଦେଖିପାରୁଥିବେ ଏଇଠାରେ ଆମର ଇଫେକ୍ଟ 1 ଆସୁଛି। ତ ଫଟୋ ପର୍ଯ୍ୟନ୍ତ ଯିବା ପାଇଁ ଉପରୁ ସ୍କ୍ରୋଲ୍ କରିଦେବେ। ତ ଉପରୁ ସ୍କ୍ରୋଲ୍ କଲା ପରେ ଫଟୋ ପର୍ଯ୍ୟନ୍ତ ପଳାଇବେ। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିଦେବେ। ତ ପେଷ୍ଟ ଗଲା। ତ ପେଷ୍ଟ ହେଲା ପରେ ଆପଣମାନେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣମାନେ ସେକେଣ୍ଡ ଯେଉଁ ଅଛି ଆମର ଇଫେକ୍ଟ, ତ ସେ ଇଫେକ୍ଟ 2, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିଦେବେ। କପି କଲା ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା ପରେ ଆପଣମାନେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କରିଦେଲେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରୁଥିବେ ଇଫେକ୍ଟ 2 କେଉଁ କେଉଁ ଫଟୋରେ ଆସୁଛି। ତ ଦେଖିପାରୁଥିବେ ଏଇଠି ଇଫେକ୍ଟ 2 ଆସୁଛି। ତ ଉପରକୁ ସ୍କ୍ରୋଲ୍ କରି ଫଟୋ ପର୍ଯ୍ୟନ୍ତ ପଳାଇବେ। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ଏଇ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତାପରେ ପୁଣି ଥରେ ତଳକୁ ସ୍କ୍ରୋଲ୍ କରିଦେବେ। ତ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଆମର ଏଇଥିରେ ଏଇ ଫଟୋ ମଧ୍ୟ ଇଫେକ୍ଟ 2 ଆସୁଛି। ଉପର ସ୍କ୍ରୋଲ୍ କରି ଫଟୋ ପର୍ଯ୍ୟନ୍ତ ପଳାଇବେ। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ଏହିପରି ଭାବରେ ଯେତେ ସବୁ ଆମର 2 ନମ୍ବର ଯେଉଁ ଇଫେକ୍ଟ ଆଡ଼୍ ହେବ ଯେଉଁ ଫଟୋରେ, ସେଇ ଫଟୋରେ ଏଇ ଯେଉଁ ସେକେଣ୍ଡ ଇଫେକ୍ଟଟି ପେଷ୍ଟ କରିଦେବେ। ତ ପେଷ୍ଟ କରିସାରିଲା ପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା ପରେ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ଯେଉଁ ଦେଖିପାରୁଥିବେ 3 ନମ୍ବର ଯେଉଁ ଇଫେକ୍ଟ ଅଛି, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିଦେବେ। ତ କପି ଇଫେକ୍ଟ କଲା ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଗଲା ପରେ ଆପଣମାନେ ବିଟାର ପ୍ରୋଜେକ୍ଟ ଓପନ୍ କରିବା। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ, ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖିବେ, ଯେଉଁଥିରେ ଯେଉଁ ଯେତେ ନମ୍ବର ଲେଖା ହେଇଛି, ସେଇ ଅନୁସାରେ ଆପଣମାନେ ଇଫେକ୍ଟ ଆଡ଼୍ କରିବେ। ଦେଖିପାରୁଥିବେ, ଇଫେକ୍ଟ 3 ଅଛି। ତ ଉପରେ ଯେଉଁ ସ୍କ୍ରୋଲ୍ କରି ଆପଣ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ହେଇଗଲା। ପେଷ୍ଟ ହେଲା, ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଆଉ କେଉଁଥିରେ ଇଫେକ୍ଟ 3 ଅଛି। ତ ଦେଖିପାରୁଥିବେ, ଏଥିରେ ଇଫେକ୍ଟ 3 ଅଛି। ତ ଉପରକୁ ଯେଉଁ ସ୍କ୍ରୋଲ୍ କରି ଆପଣ ଫଟୋ ପର୍ଯ୍ୟନ୍ତ ପଳାଇବେ। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ଏହିପରି ଭାବେ ଆପଣ ଯେତେ ସବୁ ଇଫେକ୍ଟ 3 ଲେଖା ହେଇଥିବ, ଯେଉଁ ଫଟୋ ଆସୁଥିବ ଯେଉଁ ବିଟ୍ ଅନୁସାରେ, ତ ସେଇ ବିଟ୍ରେ ଇଫେକ୍ଟ 3 ଯେଉଁ ଅଛି, ସେଇ ଇଫେକ୍ଟ ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସି ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, 3 ନମ୍ବର ଇଫେକ୍ଟ ଦେଇସାରିଲେ। ତ ଆପଣମାନେ 4 ନମ୍ବର ଇଫେକ୍ଟକୁ ଯିବେ। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିନେବେ। ତ କପି କଲେ ବ୍ୟାକ୍ ଆସିବେ। ବ୍ୟାକ୍ ଆସି ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ବିଟାର ପ୍ରୋଜେକ୍ଟ ଓପନ୍ କଲା, ଦେଖିବେ ଆମର ଯେଉଁ 4 ନମ୍ବର ଯେଉଁ ଫଟୋ ଅଛି, ସେଇଟା କେଉଁ ବିଟ୍ ଆସୁଛି ସେ ଦେଖିବା ପାଇଁ ଆପଣ ତଳକୁ ସ୍କ୍ରୋଲ୍ କରି ଏହିପରି ଭାବରେ। ତ ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖିବେ, ତ 4 ନମ୍ବର ଯେଉଁ ଇଫେକ୍ଟ ଅଛି ଆମର କେଉଁ ଫଟୋରେ ଆସୁଛି, ସ୍କ୍ରୋଲ୍ କରିବେ। ତ ସ୍କ୍ରୋଲ୍ କଲା ପରେ ଦେଖିବାରେ 4 ନମ୍ବର ଯେଉଁ ଇଫେକ୍ଟ ଆମର କେଉଁ ଫଟୋରେ ଆସୁଛି। ଦେଖିପାରୁଥିବେ, ଏଇ ଫଟୋରେ 4 ନମ୍ବର ଇଫେକ୍ଟ ଆସୁଛି। ତ ଉପରେ ସ୍କ୍ରୋଲ୍ କରି ଫଟୋ ପର୍ଯ୍ୟନ୍ତ ପଳାଇବେ। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୁ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ହେଲା ପରେ ତ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିବେ ଆଉ କେଉଁଥିରେ ଆମର ଯେଉଁ 4 ନମ୍ବର ଇଫେକ୍ଟ ଆସୁଛି। ତ ଏମିତି ପୁରା ସ୍କ୍ରୋଲ୍ କରିବେ, ଦେଖି ଚାଲିବେ କେଉଁଠି ଆମର 4 ନମ୍ବର ଯେଉଁ ଇଫେକ୍ଟ ଲେଖା ହେଇଥିବ, ସେଇଟା ଆପଣ 4 ନମ୍ବର ଫଟୋ ଯେଉଁ ଇଫେକ୍ଟ ଆସୁଛି, ତ ସେଇଟା ପେଷ୍ଟ କରିନେବେ। ତ ଦେଖିପାରୁଥିବେ, ଏଇଟା ଆମର 4 ନମ୍ବର ଇଫେକ୍ଟ ଆସୁଛି। ତ ଉପରକୁ ସ୍କ୍ରୋଲ୍ କରି ଫଟୋ ପର୍ଯ୍ୟନ୍ତ ପଳାଇବେ। ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୁ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ଇଫେକ୍ଟ ହେଇଗଲା। ପେଷ୍ଟ ହେଲା ପରେ ବ୍ୟାକ୍ ଆସିବେ। ତ ବ୍ୟାକ୍ ଆସିଲା ପରେ ଆପଣ ଯେଉଁ ଆମର ଶେଷ ଇଫେକ୍ଟ, ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେ ଆମର ଶେଷ ଇଫେକ୍ଟ ଅଛି, ତ ଲାଷ୍ଟରେ ଥିବ। ତ ଏଇଟା ହେଉଛି ଆମର 5 ନମ୍ବର ଇଫେକ୍ଟ। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ଆପଣ ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଗଲା ପରେ ଆପଣମାନେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ ହେଲା। ତ ବିଟାର ପ୍ରୋଜେକ୍ଟ ଓପନ୍ ହେଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଯେଉଁ ଆମର ଅଛି 5 ନମ୍ବର ଇଫେକ୍ଟ। ଆପଣ ଦେଖିବେ କେଉଁଠି ଆମର 5 ନମ୍ବର ଇଫେକ୍ଟ ଆସୁଛି। ତ ମୁଁ ଦେଖି ନେଉଛି। ତ ଆପଣମାନେ ଯେଉଁ ଯେଉଁ ଫଟୋ ଅଛି, ସବୁ ଫଟୋରେ ଇଫେକ୍ଟ ଆଡ଼୍ କରିବେ। ମୁଁ କେବଳ ଗୋଟେ ଯୋଡ଼େ ଫଟୋରେ ଇଫେକ୍ଟ ପେଷ୍ଟ କରିନେଇଛି। ଦେଖିପାରୁଥିବେ, 5 ନମ୍ବର ଫଟୋ ଆସୁଛି। ତ 5 ନମ୍ବର ଫଟୋ ଆସୁଛି। ତ ଉପରକୁ ସ୍କ୍ରୋଲ୍ କରି ଫଟୋ ପର୍ଯ୍ୟନ୍ତ ପଳାଇବେ। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୁ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ପେଷ୍ଟ ଗଲା। ତାପରେ ପୁଣି ଥରେ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୁ ଥରେ ପେଷ୍ଟ ଇଫେକ୍ଟ କରିନେବେ। ତ ଏହିପରି ଭାବରେ ଆପଣ ଦେଖିପାରେ, ଯେତେ ସବୁ ଆମର 5 ନମ୍ବର ଇଫେକ୍ଟ ଆସୁଥିବ, ଯେଉଁ ବିଟ୍ ଅଛି, ସେଇ ଅନୁସାରେ 5 ନମ୍ବର ଇଫେକ୍ଟ ଆଡ଼୍ କରିବେ। ତ ସବୁ ଇଫେକ୍ଟ ଆଡ଼୍ କରିସାରିଲା ପରେ ପୁରା ଭିଡ଼ିଓଟି ପୁରା ରେଡ଼ି ଯାଇଥିବ। ତ ଭିଡ଼ିଓଟି ଗ୍ୟାଲେରୀ ସେଭ୍ କରିବା ପାଇଁ ଉପରେ ଦେଖ ଏକ୍ସପୋର୍ଟ ଅପସନ୍ ଅଛି। ତା କ୍ଲିକ୍ କରି ଏକ୍ସପୋର୍ଟ ଲେଖା ହେଇଥିବ, ଏଟା ଏକ୍ସପୋର୍ଟ କ୍ଲିକ୍ କରି ଆପଣ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ କରିନେବେ।